ପୁଣି ବିଦ୍ୟୁତ ତାର ନେଲା ଦନ୍ତା ଜୀବନ। ଅନୁଗୁଳ ହଣ୍ଡପା ରେଞ୍ଜରେ ହାତୀଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତ ଦନ୍ତା ହାତୀର ବୟସ 8ରୁ 10 ବର୍ଷ ମଧ୍ୟରେ ହୋଇଥିବା ଅନୁମାନ କରାଯାଉଛି। ଶିକାର ପାଇଁ ବିଦ୍ୟୁତ ତାର ବିଛାଯାଇଥିବା ବେଳେ ଏହାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ପହଞ୍ଚି ହାତୀ ମୃତ୍ୟୁର ତଦନ୍ତ କରୁଛନ୍ତି। କିଛିଦିନ ତଳେ ଢେଙ୍କାନାଳ କମଳାଙ୍ଗ ଗାଁରେ ବିଦ୍ୟୁତ ତାର ଲାଗି 7ଟି ହାତୀର ମୃତ୍ୟୁ ହୋଇଥିଲା। ଆପଣଙ୍କୁ ଆଉଥରେ କହି ରଖୁଛୁ, ଢେଙ୍କାନାଳରେ 7 ହାତୀର ମୃତ୍ୟୁ ପରେ ଏତେ ତତ୍ପରତା ପ୍ରକାଶ ପାଇଥିଲା। ଯେଉଁ ବିଦ୍ୟୁତ ତାର ଗୁଡ଼ିକ ଯେଉଁ ଉଚ୍ଚତାରେ ଯିବା କଥା ନ ଯାଇ ଏବଂ ସର୍ବନିମ୍ନ ଉଚ୍ଚତାରେ ଯାଇଥିବ, ଅର୍ଥାତ୍ ଉଚ୍ଚତାରେ ନ ଯାଇ ତଳେ ଯାଇଥିବ, ସେ ବିଦ୍ୟୁତ ତାର ଗୁଡ଼ିକୁ ଠିକ୍ କରାଯିବ। ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ ଭିତରେ ସମନ୍ୱୟ ରଖାଯିବ। ୟାକୁ ନେଇକି ଅନେକ ବାର ବୈଠକ ମଧ୍ୟ ବସିଛି ଏବଂ ଢେଙ୍କାନାଳ ପରେ ପରେ ପୁଣି ଥରେ ଖବର ଆସୁଛି ଅନୁଗୁଳର ହଣ୍ଡପା ରେଞ୍ଜରୁ, ଯେଉଁଠି ଜଣେ ଯଦି ଦେଖିବା ଗୋଟିଏ ହାତୀ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛି। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ବିରଜା, ଢେଙ୍କାନାଳ ପରେ ମଧ୍ୟ ତତ୍ପର ହେଲାଣି ବୋଧେ ବିଦ୍ୟୁତ ବିଭାଗ ଏବଂ ବନ ବିଭାଗ, ଯୋଉଥିପାଇଁ ତାର ନଜିର ଆଜି ଦେଖିବାକୁ ମିଳିଲା। ପୁଣି ଏକ ହାତୀର ମୃତ୍ୟୁ ହୋଇଛି ବିଦ୍ୟୁତ ତାର ଲାଗି ଏବଂ ଯେଉଁ ନଜିର ଆସିଛି ଅନୁଗୁଳରୁ। ବିରଜା।
ଦେଖନ୍ତୁ ରାଜଶ୍ରୀ, ଆମେ କହିପାରିବା ଏଥିରେ ଯୋଉ ଶିକାର ପାଇଁ ଯୋଉ ବିଦ୍ୟୁତ ତାର ବିଛା ଯାଇଥିଲା ତାରି ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ଘଟିଛି। ହଣ୍ଡପା ରେଞ୍ଜ ଯୋଉ ଅଛି ତା ସେଇ ଗାଁ ହେମାମୁରା ଗାଁରେ ଦନ୍ତା ହାତୀର ମୃତଦେହ ଆଜି ସକାଳେ ଦେଖିବାକୁ ମିଳିଥିଲା। ସେ ଯେତେବେଳେ ଦେଖିବାକୁ ମିଳିଲା ସେଥିରେ ସ୍ଥାନୀୟ ଅଧିବାସୀ, ବନ ବିଭାଗ ଅଧିକାରୀ କୁହନ୍ତୁ, କର୍ମଚାରୀ କୁହନ୍ତୁ, ଖବର ଦେଇଥିଲେ। ଯାହା ଜଣାପଡୁଛି ଗତକାଲି ବିଳମ୍ବିତ ରାତିରେ ହାତୀପଲ ସେଇ ହାତୀପଲ ମଧ୍ୟରୁ ସେ ବିଦ୍ୟୁତ ତାର ଯୋଉ ବିଛା ଯାଇଥିଲା, ବାରହା ଶିକାର କୁହନ୍ତୁ ବା ଜନ୍ତୁ ଶିକାର ପାଇଁ ଯୋଉ ବିଦ୍ୟୁତ ତାର ବିଛା ଯାଇଥିଲା, ତାରି ସଂସ୍ପର୍ଶରେ ଦନ୍ତା ହାତୀ ଆଜି ମୃତ୍ୟୁବରଣ କରିଛି। ଆଉ ଯାହା ଜଣାପଡୁଛି ଦନ୍ତା ହାତୀର
ବିରଜା, ଯାହା ଆପଣ କହୁଛନ୍ତି ଶିକାର ପାଇଁ ଯେତେବେଳେ ବିଦ୍ୟୁତ ତାର ବିଛା ଯାଇଥିଲା ସେତେବେଳେ ହାତୀଟିର ମୃତ୍ୟୁ ଘଟିଛି, ତ ବନ ବିଭାଗ ସ୍କ୍ୱାଡ କଣ କରୁଥିଲା ଯେ ଶିକାରୀମାନେ ଆସୁଛନ୍ତି ଶିକାର ପାଇଁ ବିଦ୍ୟୁତ ତାର ବିଛାଉଛନ୍ତି, ଅର୍ଥାତ୍ ବନ ବିଭାଗ ପାଖରେ ଖବର ନାହିଁ ଏ ନେଇ ସ୍କ୍ୱାଡ କଣ କରୁଛି?
ନିଶ୍ଚିତ ଭାବେ ଆମେ ତ ସେ କହିପାରିବା ଏଲିଫାଣ୍ଟ ସ୍କ୍ୱାଡ ଅଛନ୍ତି, ବନ ବିଭାଗର କର୍ମଚାରୀ ଅଛନ୍ତି, ତାପରେ ସେ ଯୋଉ ହାତୀ ପଲ ଆସନ୍ତି ତାକୁ ମଧ୍ୟ ତନ୍ନ ତନ୍ନ କରି ଜଗିବା ଯାହା ନିୟମ ଅଛି। କିନ୍ତୁ ଯାହା ଜଣାପଡୁଛି ଏଥିରେ ବନ ବିଭାଗର ନିଶ୍ଚିତ ଭାବେ ଅବହେଳା ରହିଛି, ଯାହା ଫଳରେ ଗୋଟେ ଦନ୍ତା ହାତୀର ପ୍ରାଣ ଚାଲିଗଲା। ଆଉ ଯାହା ବୟସ ପାଖାପାଖି 8ରୁ 10 ବର୍ଷ ଅଛି। ଘଟଣା ପରେ ମଧ୍ୟ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚନ୍ତି ଆଉ ତାଙ୍କର ଯେ ସେଇ ଚିରାଚରିତ ଢଙ୍ଗରେ କହିବା କଥା ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହାତୀ ମୃତ୍ୟୁର ପ୍ରକୃତ ପଡ଼ିବ ଆଉ ଯେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଆମେ ଏଠି କହିପାରିବା ରାଜଶ୍ରୀ, ଯେମିତି ଆପଣ ବି କହୁଥିଲେ, ଏଠାରେ ନିଶ୍ଚିତ ଭାବେ ବନ ବିଭାଗର ଅବହେଳା ରହିଛି ଏବଂ ବିଦ୍ୟୁତ ବିଭାଗର ମଧ୍ୟ କର୍ମଚାରୀ କୁହନ୍ତୁ ବା ଯୋଉ ଅଧିକାରୀ ତାଙ୍କର ମଧ୍ୟ ଅବହେଳା ଅଛି। କାହିଁକି ସେମାନେ ଏହାକୁ ଯାଞ୍ଚ କରୁନାହାନ୍ତି ବିଭିନ୍ନ ସମୟରେ? ଆଉ ଜଣାପଡୁଛି ଯେତେବେଳେ ଶିକାର ମାନେ
ତ ବନ ବିଭାଗ ଟିମ୍ ପହଞ୍ଚିଲାଣି କି ବିରଜା ଘଟଣାସ୍ଥଳରେ?
ନିଶ୍ଚିତ ଭାବେ ଘଟଣା ବିଷୟରେ ସକାଳେ ଜଣାପଡ଼ିଲା, ଗ୍ରାମବାସୀ ନେଇକି ବନ ବିଭାଗକୁ ଅବଗତ କରାଇଥିଲେ। ବନ ବିଭାଗର ଅଧିକାରୀ ଯିଏ ଅଛନ୍ତି, ରେଞ୍ଜର ଅଛନ୍ତି, ତାପରେ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଯାହା ତାଙ୍କର କହିବା କଥା, ଆମେ ବି ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ। ତାଙ୍କର କହିବା କଥା ହାତୀ ମୃତ୍ୟୁର କାରଣ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ସେଇ ଚିରାଚରିତ ଢଙ୍ଗରେ, ଆଉ ଯାହା ଯିଏ ଦୋଷୀ ନେଇ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ବିରଜା, ସ୍ଥାନୀୟ ଅଞ୍ଚଳରେ ତାର ତ ତଳେ ପଡ଼ିଥିବାର ଆପଣ ଦେଖିଥିବେ, ସ୍ଥାନୀୟ ଲୋକମାନେ ଦେଖିଥିବେ।
ନିଶ୍ଚିତ ଭାବେ ଆମେ ତ ସେଇ କହିପାରିବା ଯୋଉ 11 କେଭି ଯାଇଛି ବିଦ୍ୟୁତ ତାର, ସେ ଯୋଉ ବାରହା ଶିକାର କରିବା ପାଇଁ ବା ଜନ୍ତୁ ଶିକାର କରିବା ଯାହା ଆଲୋଚନା ହଉଛି ବା ଯାହା ଜଣାପଡୁଛି, ସେଇ ଜନ୍ତୁ ଶିକାର ଉଦ୍ଦେଶ୍ୟରେ ହିଁ ବିଦ୍ୟୁତ ତାର ବିଛାଯାଉଥିଲା, ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ଘଟିଛି।
ପୋଷ୍ଟମର୍ଟମ ରିପୋର୍ଟ ପରେ ହୁଏତ ହାତୀର ମୃତ୍ୟୁର କାରଣ ସ୍ପଷ୍ଟ ହେଇପାରିବ, କିନ୍ତୁ ବିଦ୍ୟୁତ ତାର ଯେ ତଳେ ଯାଇଛି ଏବଂ ହାତୀ ତା ସଂସ୍ପର୍ଶରେ ଆସିଛି ଏଥିରେ ତ କୌଣସି ସନ୍ଦେହ ନାହିଁ। ୟା ପରେ ବନ ବିଭାଗ କାହିଁକି ପ୍ରତିକ୍ରିୟା ଦଉନି? ଦୋଷ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା କି ବିରଜା?
ନିଃସନ୍ଦେହ ଭାବେ କହିପାରିବା ଯେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ମୃତ୍ୟୁ ଘଟିଛି ବୋଲି ଯାହା ଅନୁମାନ କରାଯାଉଛି ବା ପ୍ରାଥମିକ ଭାବେ ଜଣାପଡୁଛି। କିନ୍ତୁ ବନ ବିଭାଗର କହିବା କଥା ତାଙ୍କର ସେଇ ଚିରାଚରିତ, ଆମେ ଯେମିତି କହିପାରିବା ଚିରାଚରିତ ଢଙ୍ଗରେ ସେଇ ଉତ୍ତର ହିଁ ସେ ରଖୁଛନ୍ତି ଯେ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ତାପରେ ଯିଏ ଦୋଷୀ ଥିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କଣ ବାରମ୍ବାର ଘଟଣା ଏଇଭଳି ଗୋଟିଏ ଘଟଣା ଅନୁଗୁଳ ଜିଲ୍ଲା ପୂର୍ବରୁ ମଧ୍ୟ ଏଇଭଳି ବାରହା ଶିକାର କୁହନ୍ତୁ, ଜନ୍ତୁ ଶିକାର କୁହନ୍ତୁ, ବିଦ୍ୟୁତ ତାର ବିଛା ଯାଉଥିଲା, ତା ସତ୍ତ୍ୱେ ଅନେକ ହାତୀଙ୍କର ମୃତ୍ୟୁ ଘଟିଛି। କାହିଁକି ବନ ବିଭାଗ ସଚେତନ ହଉନାହିଁ ଏ ନେଇକି, କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ, ସେ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ବିରଜା ସମସ୍ତ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଅନୁଗୁଳରୁ। ଢେଙ୍କାନାଳରେ 7 ହାତୀର ମୃତ୍ୟୁ ପରେ ଏତିକି ଲାଗୁଥିଲା ଯେ ଇଏ ତତ୍ପରତା ଏବଂ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯାଇଛି ତାପରେ ହୁଏତ ଆଉ ଭୁଲର ପୁନରାବୃତ୍ତି ହେବ ନାହିଁ, କିନ୍ତୁ ପୁଣି ଥରେ ଢେଙ୍କାନାଳ ପରେ ପରେ ଅନୁଗୁଳରୁ ଇଏ ଖବର ଆସି ପହଞ୍ଚୁଛି ଯେ ବିଦ୍ୟୁତ ତାର ଲାଗି ହାତୀର ମୃତ୍ୟୁ ଘଟିଛି ଏବଂ ଦନ୍ତାଟିର ବୟସ ପାଖାପାଖି 8ରୁ 10 ବର୍ଷ ହେବ।